ଆଜି ଫେବୃଆରୀ 16 ତାରିଖ ସୋମବାର। ଦେଖୁଥିବେ, ଆମର ବାପା ମାଆଙ୍କ ମଝିରେ ଆଉ କିଛି ଭଉଣୀମାନେ ଛିଡ଼ା ହେଇଛନ୍ତି ଏବଂ ସେ ଭଉଣୀମାନଙ୍କ ଭିତରେ ତା ଭିତରେ ଆଉ ଜଣେ ଅଛନ୍ତି ଆମର ନମ୍ବର ୱାନ୍ ପରି ପ୍ରିୟଙ୍କା ସେନାପତି। ଏ ଭଉଣୀଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନ ଉପଲକ୍ଷେ ଆମ ଆଶ୍ରମରେ ଆମର ବାପା ମାଆଙ୍କ ସହିତ କିଛି ସମୟ ମଜା କରିବା ପାଇଁ, କିଛି ସମୟ ହସିବା ପାଇଁ ଏବଂ କିଛି ସମୟ ତାଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ, ବିତେଇବା ପାଇଁ ସେ ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମର ଏଇ MP old age home, branch number 1, Jagannath Nagar road, road number 16ରେ ପହଞ୍ଚିଛନ୍ତି। ସବୁ ବାପା ମାନେ ବି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଖେ ଲଞ୍ଚ ବି ପ୍ରିପେୟାର ହେଇସାରିଛି। ବର୍ତ୍ତମାନ କେକ୍ କଟିଂ ହେବ। ଏଇ କେକ୍ କଟିଂ ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖିପାରୁଥିବେ, କେକ୍ ଭଉଣୀ ପୁରା ଯାଇକି ମିଓମୋରୁ ଗୋଟେ ନେଇକି ଆସିଛନ୍ତି ବଡ଼ କେକ୍। ଭଉଣୀ, କ'ଣ କହିବେ, ଜନ୍ମଦିନ ଉପଲକ୍ଷେ ଆଜି ଏଇ ଆଶ୍ରମକୁ ଆସିକି ଭିଜିଟ୍ କରିବାର କ'ଣ କେମିତି ଲାଗୁଛି ଆପଣଙ୍କୁ ଆଉ କେଉଁ ଭଳିଆ ଏଠି ମଜା ଲାଗୁଛି? ୟା ପୂର୍ବରୁ ତ ଆପଣ ଏନ୍ଜୟ କରିସାରିଲେନି, ଆଉ ବର୍ତ୍ତମାନ ଯେଉଁ ଏନ୍ଜୟଟା ହେଉଛି, କେଉଁ ଟାଇପ୍ର ଏନ୍ଜୟ ହେଉଛି?
ଏଇଟା ମାନେ ଏନ୍ଜୟ ତ ଆମେ ଷ୍ଟୁଡେଣ୍ଟ ଲାଇଫରେ ବହୁତ କରିଛୁ, ଏବେ ବି କରୁଛୁ ସାଙ୍ଗସାଥିଙ୍କ ସହିତ। କିନ୍ତୁ ଏଇଠିକୁ ଆସିକି ମାନେ ଫିଲ୍ ହେଉଛି କି ଆମେ ଯୋଉ ଛୋଟ ଥିଲେ, ଛୋଟରୁ ବଡ଼ ହଉଛେ, ଦିନେ ସମସ୍ତେ ଏଇ ଷ୍ଟେଜକୁ ହିଁ ଆମେ ଯିବା। ତ ଯୋଉ ଷ୍ଟେଜରେ ଏମାନେ ସମସ୍ତେ ଅଛନ୍ତି, ତ ମୋର ଗୋଟେ ସବୁବେଳେ ଇଚ୍ଛା ଥାଏ କି ମୁଁ ମୋ ହିସାବରେ ଯାହା କରିପାରିବି ମୁଁ କରିବି। ତ ଯେହେତୁ ମୁଁ ଏବେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଲି, ତ ମୁଁ ଚାହିଁଲି ମୋ ଜନ୍ମଦିନରେ ସାଙ୍ଗସାଥିରେ ତ ସବୁବେଳେ ଆମେ ବହୁତ ସାରା କିଛି କରୁଛୁ, ତ ଏମାନଙ୍କ ସହିତ ଯେଉଁମାନେ ଛୋଟ ଛୋଟ ଖୁସିରେ ବି ଖୁସି ହେଉଛନ୍ତି ଆଉ ଏମାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି ଆଉ ଇମୋସନାଲ ବି ଲାଗୁଛି। ଆଉ ସମସ୍ତଙ୍କୁ ମୁଁ କହିବି, ଆପଣମାନେ ତ ଜନ୍ମଦିନ ହଉ କି କିଛି ବି ସେଲିବ୍ରେସନ ବହୁତ ବାହାରେ ବହୁତ ଧୁମଧାମରେ କରୁଛନ୍ତି, ବହୁତ ପଇସା ସାରୁଛନ୍ତି, ବହୁତ କିଛି କରୁଛନ୍ତି, କିନ୍ତୁ ଏମାନଙ୍କ ମୁହଁରେ ଛୋଟ ଛୋଟ ଜିନିଷରେ ଆପଣ ଯୋଉ ଖୁସି ଦେଖିପାରିବେ, ସେଇଟା ମାନେ ଆଉ ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କଲେ ବି ସେଇ ଖୁସିଟା ଆପଣ ଫିଲ୍ କରିପାରିବେନି, ଯେତେବେଳେ ଏମାନେ ଗୋଟେ ଛୋଟ ଜିନିଷରେ ଏମାନେ ଏତେ ଖୁସି ହଉଛନ୍ତି।
ପ୍ରୟାସ।
ଆଉ ଏମାନେ କେହି କାହାକୁ ଜାଣିନାହାନ୍ତି, ବଟ୍ ସମସ୍ତେ ଏଠି ମାନେ ଗୋଟେ family,
Like they are one family.
ଆମେ ଗୋଟେ ଫ୍ୟାମିଲିରେ ରହିକି, ଗୋଟେ ରୁମରେ ରହିକି, ଗୋଟେ କ୍ଲାସରେ ପାଠ ପଢିକି ବି ଆମ ଭିତରେ ଗୋଟେ ରୁମରେ ରହିଲା ବେଳକୁ କିଛି ହେଇଯାଉଛି। ଗୋଟେ ମାନେ କୁଆଡୁ ଆସିକି ସମସ୍ତେ ମାନେ ମିଶିକି ରହୁଛନ୍ତି ସମସ୍ତେ। ଆଉ ସାର୍ ଏଠି ସମସ୍ତଙ୍କର ବି ବହୁତ ଭଲ ଧ୍ୟାନ ରଖୁଛନ୍ତି। ଆଉ ଗୋଟେ କଥା, ଏବେ ମୁଁ ଯୋଉଟା ରିଏଲାଇଜ କଲି କି ଏମାନେ ଏବେ ଛୁଆ, ଏମାନେ ଏବେ ବଡ଼ ନୁହେଁ, ଏମାନେ ଏବେ ଛୋଟ ପିଲା। ଆମେ ବି ଦିନେ ଛୋଟବେଳେ ଥିଲେ, ଯେତେବେଳେ କି ଆମେ କିଛି ଜାଣିପାରୁନଥିଲେ। ଏମାନେ ବି କିଛି ଜାଣିପାରୁନାହାନ୍ତି, ବଟ୍ ଡିଫରେନ୍ସ ହେଉଛି କି ଆମେ ଛୋଟବେଳେ ଆମ ପାଖରେ ବାପା, ମା, ଅଜା, ଆଈ, ଭାଇ, ଭଉଣୀ ସମସ୍ତେ ଥିଲେ। ହେଲେ ଏମାନେ ସେଇ ଛୋଟ, ଯାହା ପାଖରେ କେହି ବି ନାହାନ୍ତି। ତ ଏମାନଙ୍କୁ ଏ ସାର୍ ମାନେ ଯେଉଁମାନେ କି ହେଲ୍ପ କରୁଛନ୍ତି, ତ ଏମାନଙ୍କୁ ଖାଇବା ପିଇବା, ତାଙ୍କ ଦେହ ସବୁ ବୁଝୁଛନ୍ତି। ତ ମୁଁ ସମସ୍ତଙ୍କୁ କହିବି, ମୁଁ ଏଠିକି ଆସି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଯେତେବେଳେ ବି ଟାଇମ୍ ପାଉଛନ୍ତି, କିଛି ବି ଏମାନଙ୍କ ପାଖରେ ଆସି ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଭଲ ଲାଗିବ। ମୁଁ
ଜୟ ଜଗନ୍ନାଥ, ଜୟ ଜୟ। ଆପଣଙ୍କର ପାଟି ଶୀତଳ ତଣ୍ଡ ହଉ। ବହୁତ ବଢ଼ିଆ ପ୍ରୟାସ କରୁଛନ୍ତି। ଆଉ ମୁଁ କହିବି, ଏମିତି ସବୁ ଭାଇ ଭଉଣୀମାନେ ଆସିକି ବି ଏଇ ଜାଗାରେ ଆମର ପ୍ରୟାସ କରିପାରିବେ ଆଉ ଏନ୍ଜୟ କରିପାରିବେ। ଏମିତି କିଛି ଦୁଃଖୀ ଦୁଃଖୀ ବାପା ମାଆଙ୍କର ମୁହଁରେ ଆହାର ଏବଂ ଭୋକିଲା ପେଟକୁ ଆହାର ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।